ଦର୍ଶକ ବନ୍ଧୁ, ପ୍ରଥମେ 10ଟି ବଡ଼ ଖବର। କଟକ ଏସ୍ସିବିରେ ଆଖି ବୁଜିଲା କାଳିଆ। ଯୋଡ଼ା ମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଛି। ସେପ୍ଟିସିମିଆ ଯୋଗୁଁ କାଳିଆର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଏସ୍ସିବି କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀର ଏମ୍ସରେ, All India Institute of Medical ସାଇନ୍ସରେ ଯୋଡ଼ା ମୁଣ୍ଡ ଥିବା ଶିଶୁ ଜଗା ଆଉ କାଳିଆର ଅସ୍ତ୍ରୋପଚାର କରାଯାଇଥିଲା। ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। କନ୍ଧମାଳର ଏଇ ଦୁଇଟି ପିଲାଙ୍କର ମୁଣ୍ଡ ଜନ୍ମରୁ ଯୋଡ଼ି ହୋଇଥିଲା। ଏମାନଙ୍କୁ କଟକର ଏସ୍ସିବିକୁ ଅଣାଯାଇଥିଲା All India Institute of Medical Science ଦିଲ୍ଲୀରୁ। କନ୍ଧମାଳର ଏହି ଯୋଡ଼ା ମୁଣ୍ଡ ଶିଶୁଙ୍କର କାହାଣୀ ଗଣମାଧ୍ୟମରେ ପ୍ରସାରଣ ପରେ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିଲା, ଆର୍ଥିକ ସହାୟତା ଦିଆଯାଇଥିଲା ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ରାଜ୍ୟ ସରକାର ଆର୍ଥିକ ସହାୟତା ଦେଇଥିଲେ। ପରେ ଅପରେସନ ହୋଇଥିଲା, ଅସ୍ତ୍ରୋପଚାର ସଫଳ ବି ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ଭିତରୁ ଗୋଟିଏ ଶିଶୁର ମୃତ୍ୟୁ ହୋଇଛି, ଅନ୍ୟଟି ବର୍ତ୍ତମାନ ସୁଦ୍ଧା ଭଲ ଅଛି ଏବଂ ଆଶା କରିବା ଏହି ଶିଶୁଟି ଦୀର୍ଘାୟୁ ହେବ ଏବଂ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ମେଡ଼ିକାଲ ସାଇନ୍ସରେ ଏହା ଏକ ଅଧ୍ୟାୟ ହୋଇ ରହିବ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଅଧିକ ଗବେଷଣା କରିବା ପାଇଁ। ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ଜଙ୍ଗଲ ବିଭାଗର ବାବୁଙ୍କର ସମ୍ପତ୍ତି। ଆଜି ଭିଜିଲାନ୍ସ ବିଭାଗ ଏଇଭଳି ଜଣେ ସରକାରୀ ଅଫିସରଙ୍କ ଘରେ ରେଡ୍ ମାରି ଯାହା ପାଇଛି, ତା ଓଡ଼ିଶାରେ ପୂର୍ବରୁ କେବେ ହୋଇନଥିଲା। ଦର୍ଶକ ବନ୍ଧୁ, ଦୁର୍ନୀତିରେ କିଭଳି ରେକର୍ଡ କରାଯାଇପାରେ, ଆଜି ତାର ଉଦାହରଣ ମିଳିଛି। ଜଣେ ଅଫିସର କେତେ ଟଙ୍କା କମେଇ ପାରନ୍ତି, କେତେ ଦୁର୍ନୀତି କରିପାରନ୍ତି, ତାର ପ୍ରମାଣ ମିଳିଛି। ଓଡ଼ିଶାର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଏତେ ସମ୍ପତ୍ତି ଠୁଳ କରିଛନ୍ତି ବୋଲି କେହି କେବେ ଭାବିନଥିଲେ। ଏହି ବାବୁ ଜଣକ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଥିଲେ, ଅର୍ଥାତ୍ ଭଡ଼ାରେ ବିମାନ ନେଇ 20 ଥର ବୁଲିଥିଲେ। ତାଙ୍କର ଘର, ଫାର୍ମ ହାଉସ୍, ମହଙ୍ଗା କାର୍, ବ୍ୟାଙ୍କ ବାଲାନ୍ସ ଦେଖି ଭିଜିଲାନ୍ସ ଅଧିକାରୀମାନେ ବି ତାଜୁବ ହୋଇଯାଇଛନ୍ତି। ଏକା ବେଳକେ 15ଟି ଘରେ 150 ଜଣ ଭିଜିଲାନ୍ସ କର୍ମଚାରୀ ରେଡ୍ କରିଥିଲେ। ଦୁର୍ନୀତିରେ ରେକର୍ଡ କରିଛନ୍ତି ବାବୁ ଜଣକ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ବାବୁଙ୍କର ସମୁଦାୟ ସମ୍ପତ୍ତି କେତେ, ତାର ହିସାବ କିତାବ ଜାରି ରହିଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ କଳଙ୍କିତ ଅଧ୍ୟାୟ। ଯେଉଁ ବାବୁମାନେ ଦୁର୍ନୀତି କରନ୍ତି, ପରବର୍ତ୍ତୀ ସମୟରେ ଏହିଭଳି ସ୍ଥିତି ପହଞ୍ଚେ ଏବଂ ଭିଜିଲାନ୍ସ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ବଢ଼ି ଚାଲିଛି ଯେ ଉପରିସ୍ଥ ଅଫିସରଙ୍କ ଉପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତଳ ସ୍ତରର କର୍ମଚାରୀଙ୍କ ଉପରେ ସାଧାରଣତଃ ଅଧିକ କାର୍ଯ୍ୟାନୁଷ୍ଠାନ ହୋଇଥାଏ। ଆଜି ଏକ ଏଇଭଳି ଘଟଣା ଘଟିଛି, ଯେଉଁଥିରେ ଜଣେ ଉଚ୍ଚ ପଦସ୍ଥ ଅଫିସର ଧରା ପଡ଼ିଛନ୍ତି। ଅନ୍ୟପକ୍ଷରେ ଆମେ ଦେଖୁଛୁ, ଏଇଭଳି ଅଫିସର ଯେଉଁମାନେ ଦୁର୍ନୀତିରେ ଅଛନ୍ତି, କମ୍ ସଂଖ୍ୟାରେ ଭିଜିଲାନ୍ସ ନେଟ୍କୁ ଆସୁଛନ୍ତି, ଅଧିକ ସଂଖ୍ୟାରେ ତଳତଳିଆ କର୍ମଚାରୀ ଆସିଥାନ୍ତି। ଆଜି ଏକ ନୂଆ ଘଟଣା ଘଟିଛି, ଯେତେବେଳେ ଜଣେ ଉପରିସ୍ଥ ବାବୁ ଧରା ପଡ଼ିଛନ୍ତି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ବହୁ ଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନୟାଗଡ଼ ଯଦୁପୁରର 5 ବର୍ଷର କୁନି ଝିଅ ପରୀର ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜି ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ପରୀ ମୃତ୍ୟୁ ମାମଲାରେ 34 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ ବି ହୋଇଛି। ଏହା ସହ ଯେଉଁମାନଙ୍କ ଉପରେ ପୋଲିସର ସନ୍ଦେହ ହୋଇଛି, ସେମାନଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତଦନ୍ତର ନିର୍ଯାସ କ'ଣ, ତାହା ଆମ ପାଖରେ କୌଣସି ତାହାର ଖବର ନାହିଁ। ଏ ତଦନ୍ତରୁ ମିଳିଲା କ'ଣ? 4 ମାସ ଭିତରେ କି ପ୍ରକାର ତଥ୍ୟ ପୋଲିସ ହାସଲ କରିଛି, ସେ ସମ୍ପର୍କରେ କାହା ପାଖରେ କୌଣସି ଖବର ନାହିଁ। ଏବେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରିବ ଆଉ ସାରା ଓଡ଼ିଶା ତଥା ପରୀର ବାପା ମା ଅପେକ୍ଷା କରିଛନ୍ତି, କେବେ ନ୍ୟାୟ ମିଳିବ। କରୋନା ମୁକାବିଲା ନେଇ କେନ୍ଦ୍ର ସରକାର ଆଣିଛନ୍ତି ଡିସେମ୍ବର ମାସର ଗାଇଡଲାଇନ୍।
ସଂକ୍ରମଣର ଆଶଙ୍କା କଲେ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା ନେଇ ରାଜ୍ୟ ସରକାରଗୁଡ଼ିକୁ କ୍ଷମତା ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଆଜି ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତାଲା ବନ୍ଦ ଘୋଷଣା କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କର ଅନୁମତି ନେବା ପାଇଁ ପଡ଼ିବ। ସୁଇମିଂ ପୁଲ୍ ଖୋଲିବା ପାଇଁ ଅନୁମତି ମିଳିଥିଲା ବେଳେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ଡିସେମ୍ବର ମାସର କୋଭିଡ ଗାଇଡଲାଇନ୍। ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାରେ ମନ୍ଦିର ଖୋଲି ନାହିଁ, ସିନେମା ହଲ୍ ଖୋଲି ନାହିଁ, ଯାତ୍ରା ଆରମ୍ଭ ହୋଇନାହିଁ, ଯାହାକୁ ନେଇ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ମଧ୍ୟରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ନିଭାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦକ୍ଷିଣ ଆଡ଼କୁ ମାଡ଼ି ଆସୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାତିରେ ତାମିଲନାଡୁର କରାଇକାଲ ଆଉ ମାଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁବ ନିଭାର। ବାତ୍ୟା ମାଟି ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ। ବେଳେବେଳେ ପବନର ବେଗ 145 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଝଡ଼ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, କରାଇକେଲ, ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଆଉ ରାୟଲସୀମା, ଦକ୍ଷିଣ ପୂର୍ବ ତେଲେଙ୍ଗାନା ଆଉ କର୍ଣ୍ଣାଟକରେ ବର୍ଷା ଆରମ୍ଭ ହୋଇଯାଇଛି। କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ର ସୁନା ଲୁଟ୍ ଘଟଣା ମାମଲାରେ ଜଣେ ମହିଳାଙ୍କର ସମ୍ପୃକ୍ତିର ଖବର ମିଳିଛି। ସୁନା ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲା ଅମିତ ରାୟଙ୍କୁ ସହଯୋଗ କରୁଥିଲେ ସଂସ୍ଥାର ଜଣେ ମହିଳା ଅଧିକାରୀ। ଏହି ମହିଳା ଅଧିକାରୀ ଜଣକ ହେଉଛନ୍ତି ନୀଳିମା ଲେଙ୍କା। ନୀଳିମାଙ୍କ ପାଖରେ ରହୁଥିଲା ଆଇଆଇଏଫ୍ଏଲ୍ ସଂସ୍ଥାର ଲକରର ଚାବି। ଆଜି ତାଙ୍କୁ ପୋଲିସ ପଚରାଉଚରା କରି ଅନେକ ତଥ୍ୟ ହାସଲ କରିଛି। ଲୁଟ୍ ଘଟଣାର ଢେର କିଛି ସମୟ ଆଗରୁ ଅଫିସରେ ପହଞ୍ଚି ଯାଇଥିଲେ ଏହି ମହିଳା ଅଧିକାରୀ ଜଣକ, ଆଉ ତାଙ୍କଠାରୁ ଚାବି ନେଇ ଲକର ଭିତରେ କଳାକନା ବୁଲେଇ ଅଭିଯୁକ୍ତମାନେ, ଅଭିଯୁକ୍ତ ଲାଲା ଅମିତ ଓ ତାଙ୍କର ସହଯୋଗୀ ଫେରାର ହୋଇଯାଇଥିଲେ। ପରେ ପୋଲିସ ଏମାନଙ୍କୁ ଗିରଫ କରିଛି। ଆଉ ଦିନକ ପରେ ମହାପ୍ରଭୁଙ୍କର ବିରଳ ବେଶ ନାଗାର୍ଜୁନ ବେଶ ହେବ। ଶୁକ୍ରବାର ଭୋର 4ଟାରୁ ସକାଳ 7ଟା ଯାଏ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଯୋଦ୍ଧା ବେଶ କରାଯିବ। ହେଲେ କରୋନା କଟକଣା ଯୋଗୁଁ ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। କୋଭିଡ ନିୟମକୁ ପାଳନ କରି ସେବାୟତମାନେ ମନ୍ଦିର ଭିତରକୁ ଯିବେ। ଆଉ ରୀତିନୀତି ଅନୁସାରେ ଏହି ବେଶ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଅନୁଷ୍ଠିତ ହେବ। ଦଶମ ଆଉ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଜାତୀୟ ସ୍ତରର ଗାଇଡଲାଇନ୍ ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମନରେ ପରୀକ୍ଷା ନେଇଥିବା ଦ୍ୱନ୍ଦ୍ୱ ବି ଦୂର ହୋଇପାରିବ ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଛାତ୍ରଛାତ୍ରୀଙ୍କର ନିରାପତ୍ତା ପାଇଁ ରାଜ୍ୟରେ 17 ମାର୍ଚ୍ଚ ଠାରୁ ସ୍କୁଲ ଆଉ କଲେଜ ବନ୍ଦ କରାଯାଇଥିଲା ବେଳେ ବର୍ତ୍ତମାନ ଡିଜିଟାଲ ମୋଡରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। କିନ୍ତୁ ତାହା ବୋର୍ଡ ପରୀକ୍ଷା ପାଇଁ ଯଥେଷ୍ଟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ କହିଛନ୍ତି। ଜେଲ୍ ଭିତରୁ ଆସିଲା ଲାଲୁ ଯାଦବଙ୍କର ଟେଲିଫୋନ୍। ଏନ୍ଡିଏ ବିଧାୟକଙ୍କୁ ଫୋନ୍ କରିଥିଲେ ଲାଲୁ ଯାଦବ। ବାଚସ୍ପତି ନିର୍ବାଚନ ପୂର୍ବରୁ ସରକାର ଭାଙ୍ଗିବା ପାଇଁ ଜେଲ୍ ଭିତରୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆସିଛି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଏହି ଅଭିଯୋଗ ଆଣିଛନ୍ତି। ଏନେଇ ଏକ ଅଡିଓ ଟେପ୍ ମଧ୍ୟ ଜାରି କରାଯାଇଛି। ବୁଧବାର ବିଧାନସଭାରେ ହୋହଲ୍ଲା ସତ୍ତ୍ୱେ ବାଚସ୍ପତି ପଦ ପାଇଁ ମତଦାନ ହୋଇଛି। ଏନ୍ଡିଏ ପ୍ରାର୍ଥୀ ବିଜୟ ସିହ୍ନା ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ 126ଟି ଭୋଟ ମିଳିଥିଲା ବେଳେ ମହାଗଠବନ୍ଧନର ପ୍ରାର୍ଥୀଙ୍କୁ 114ଟି ଭୋଟ ମିଳିଛି। କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲ ଆଉ ନାହାନ୍ତି। ଅହମ୍ମଦ ପଟେଲ ମାସେ ତଳେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ମଲ୍ଟି ଅର୍ଗାନ ଫେଲୁଅର କାରଣରୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ତାଙ୍କର ପୁଅ ସୂଚନା ଦେଇଛନ୍ତି। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କଂଗ୍ରେସ ସରକାର ଥିବା ସମୟରେ ପାର୍ଟିର ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସୋନିଆ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ତଥା କଂଗ୍ରେସର ଚାଣକ୍ୟ ଭାବରେ ଅହମ୍ମଦ ପଟେଲ ବେଶ ପରିଚୟ ହାସଲ କରିଥିଲେ। ସୋନିଆ ଗାନ୍ଧୀ ତଥା ଗାନ୍ଧୀ ପରିବାରର ଅତି ନିକଟତର ଥିଲେ ଅହମ୍ମଦ ପଟେଲ ଏବଂ କଂଗ୍ରେସର ନୀତି ନିର୍ଦ୍ଧାରକ ମଣ୍ଡଳୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିଲେ ଅହମ୍ମଦ ପଟେଲ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।